ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଶ୍ରୀ ଦାସ ଜଗତସିଂହପୁର ବ୍ଲକର ପଟାସରା ପଞ୍ଚାୟତ, ଜାହାନପୁର, ମଣ୍ଡାସାହି ପଞ୍ଚାୟତ, ତର୍ତଙ୍ଗ ପଞ୍ଚାୟତ, ଅୟର ପଞ୍ଚାୟତରେ ମାରାଥନ ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ପଟସରା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଉପସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ, ଜାହାନପୁର ପଞ୍ଚାୟତର ନିନିଙ୍ଗାଠାରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଉପସ୍ୱାସ୍ଥ୍ୟ କେନ୍ଦ୍ରର ଶିଳାନ୍ୟାସ, ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସରକାରୀ ବାସଗୃହର ଭିତ୍ତିପ୍ରସ୍ତର ସ୍ଥାପନ, ତର୍ତଙ୍ଗ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଉପସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ, ଅୟର ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଉପସ୍ୱାସ୍ଥ୍ୟ କେନ୍ଦ୍ରର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ରାଉଳ, ଜଗତସିଂହପୁର ବ୍ଲକ ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଚିକିତ୍ସା ଅଧିକାରୀ, ଆଶା ଅଙ୍ଗନବାଡ଼ି କର୍ମୀ, ସ୍ଥାନୀୟ ଜନସାଧାରଣ ପ୍ରମୁଖ ଉପସ୍ଥିତ ଥିଲେ।
ଆୟୁଷ୍ମାନ ଆରୋଗ୍ୟ ମନ୍ଦିର 2018 ମସିହାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସର୍ବପ୍ରଥମେ ଭାରତବର୍ଷରେ ଏକୁ ଲଞ୍ଚ କରିଥିଲେ। ଏହି ପ୍ରୋଗ୍ରାମଟି ପ୍ରତି 5000 ଲୋକଙ୍କୁ ନେଇ ଏଇ ସ୍ୱାସ୍ଥ୍ୟ କେନ୍ଦ୍ରଟି ହେଉଛି, ଯେମିତି ଲୋକମାନେ କୌଣସି ପ୍ରକାର ଆରୋଗ୍ୟରୁ ଅସୁବିଧାରେ ପଡ଼ିବେ ନାହିଁ। ମେଡ଼ିସିନ ସହିତ ଡକ୍ଟରଙ୍କ ଫ୍ୟାସିଲିଟି ସହିତ ସବୁ ବ୍ୟବସ୍ଥା ପାଇଁ ସରକାର ତତ୍ପର ଅଛନ୍ତି। ସେଥିପାଇଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆଜି 5ଟି ପଞ୍ଚାୟତରେ ଶିଳାନ୍ୟାସ ହେବାକୁ ଯାଉଛି। ଏବେ ଏଠୁ ତର୍ତଙ୍ଗ ପଞ୍ଚାୟତରୁ ଆମେ ଅୟର ଯିବୁ। ତେଣୁ ପ୍ରତି 5000 ହେଉଛି ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳରେ ଗୋଟେ ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେଉଛି ଏବଂ ଲୋକମାନଙ୍କର ପ୍ରଥମ ଚିକିତ୍ସା, ଯେଉଁଟା କହନ୍ତି ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ, ଯେ ପ୍ରଥମେ ସେ ଏଇଠୁ ଟ୍ରିଟମେଣ୍ଟ ହେଇ ଏଇଠି ବି ସବୁ ଟେଷ୍ଟ ହେବ। 15 ପ୍ରକାର ବିଭିନ୍ନ ରୋଗର ଟେଷ୍ଟ ମଧ୍ୟ ଏଇଠିକି ହେବ। ଏଠୁ ଲିକିମା ହେଇକି ଲୋକ ହେଡ଼କ୍ୱାର୍ଟରକୁ ଯିବାର ଆବଶ୍ୟକତା ନାହିଁ। ମେଡ଼ିସିନ 105 ପ୍ରକାର ମେଡ଼ିସିନ ରହିବ ଏବଂ ଡକ୍ଟରମାନେ ରହିବେ। ସବୁ ପ୍ରକାର ଚିକିତ୍ସାର ସୁବିଧା ପାଇବେ ଘର ପାଖରେ। ଇଏ ହେଉଛି ସରକାରଙ୍କର ଉଦ୍ଦେଶ୍ୟ।
ଯେଉଁ ସ୍ୱାସ୍ଥ୍ୟ ବିଭାଗ ବା ସ୍ୱାସ୍ଥ୍ୟକୁ ନେଇକି ଯେତେବେଳେ ପ୍ରଚ୍ଛଦ ପଟରେ ବିରୋଧୀମାନେ ଗୋଟେ ସ୍ୱର ଉଠାଇଥିଲେ, ଆଉ ଯାହାକୁ ନେଇ ଆଜି ଦେଖାଯାଉଛି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ତତ୍ପର ହୋଇପଡ଼ିଛି ସ୍ୱାସ୍ଥ୍ୟକୁ ନେଇକି, ଯେଉଁ ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ଯେଉଁଭଳି
ପହଞ୍ଚି ପାରିବ ନାହିଁ ବିକ୍ରି ପାଇଁ, ମାର୍କେଟିଂ ପାଇଁ। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ ତିନିଟାକୁ ସରକାର ପ୍ରାଧାନ୍ୟ ଦେଉଛନ୍ତି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।